ଏଇଠି ଠିଆ ହେଇଛନ୍ତି, କ'ଣ ହେଇଛି? ଯାଉନି କାଇଁ ଭିତରକୁ? ବାବାଣିଆ ସେଠି ସମସ୍ତେ, ମାମା ସେଇଠି ଠିଆ ହେଇଛି। ଆଉ ଗୋଟେ ବାବା ଜମା ଭିତରୁ ଜମା ବି ଆସୁନାହାନ୍ତି, କାହିଁକିନା ତାଙ୍କୁ ଭାଇ କହୁଛନ୍ତି ଜାମରେ ଆମେ ଜମାରୁ ଯିବୁନୁ, ତମେ ପେଲା ଠେଲା କରି ଯଦି ଯାଉଛ ଯାଅ, ନହେଲେ ନାହିଁ, ଆମେ କେହି ଯିବୁନୁ। ଭାଇ ମୁଁ ତ ଏଇ ମେଢ଼ ସବୁ ବୁଲିଛି, ରାଜୁ ଚନ୍ଦ୍ର ଆଙ୍କ ସହିତ କେବେ ଆସିନଥିଲି ବୁଲିବାକୁ, ତାଙ୍କ ସହିତ ଗୋଟେ ଫ୍ୟାମିଲି ଟୁର୍ ମାରିଦବା ଆଉ ନା ନାହିଁ। Guys, welcome back to another new video. ତ ଫାଇନାଲି ମୁଁ ହେଲି ଓଡ଼ିଆ ଟୁକା କାଳୁ ବ୍ଲଗର, ତୁମମାନେ ହେଲେ ମୋ ଦିଲ କି ଟୁକୁଡ଼ା। ତ ଫାଇନାଲି ଆଜି ହେଲା ବିଶ୍ୱକର୍ମା, ଲାଷ୍ଟ ବିଶ୍ୱକର୍ମା, ବୁଝିପାରୁଛ ନା? ଆଜି ହେଲା ଶନିବାର, ଲାଷ୍ଟ ବିଶ୍ୱକର୍ମା ନା, କାଲି ହେଲା ଭସାଣି ବିଶ୍ୱକର୍ମାର, ବୁଝିପାରୁଛ? ତ ଫାଇନାଲି ଆଜି ଆମ ଘରର ଫ୍ୟାମିଲି ଟୋଟାଲ ଅଲ୍ ଯାଉଛି ସମସ୍ତେ ବୁଲାବୁଲି କରିବାକୁ, ତ ବୁଝିପାରୁଛ ନା? ମୋ ଭାଇ ଏଠି ବୁଟ୍ ତାର ଝାଡୁଛି ପିନ୍ଧେଇ ଯିବ ବୋଲି, ଆଉ ସାନ ଆମର ସେଠି ବାହାରି କୁଆଡ଼େ ଗଲା ହାରି, ଭାଇ ସେଠି ତାଲା ପକେଇ ବୋଲି ଠିଆ ହେଇଛି ଘର। ମୋ ଭାଇ ତ ପୁରା କୁର୍ତ୍ତା ଆଜି ମାରି ଯାଉଛି, ନା ଲାଷ୍ଟ ବୁଲାଟା ନା, କୁର୍ତ୍ତା ଫୁର୍ତ୍ତା ମାରି ଯାଉଛି ବୁଲାବୁଲି କରିବାକୁ। ଆଉ ଦେଖାଯାଉ ପହଞ୍ଚିବୁ, କିଏ କିଏ ଯାଉଛୁ, ଆମ ଘର କେତେ ଜଣ ଯାଉଛୁ, ସମସ୍ତଙ୍କ ସହିତ ତୁମମାନଙ୍କୁ ଟୁର୍ କରାଉଛି। ଆଉ ଅଲରେଡ଼ି ଏଠି ବାହାରିକିରି ଯାଉଛି ହେଲା, ଏ ଗାଣ୍ଡି ଗୋଟେ ନା ପଚାଇ ହାତ ବୁଝିବା ନାହିଁ, ପ୍ୟାଣ୍ଟ ପଛକୁ ଟେକୁଛି। ସାନ ଟୋକା ଅତି ହାରାମି, ଅତି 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 ହାରାମି, ଅତି ହାରାମି ଯାଉ କିନ୍ତୁ ଘରର ସାନ ଆସି ପହଞ୍ଚିଗଲୁ। ମୋତେ ଟିକେ ବସିବା ଟିକେ ଭିତରେ ଜାଗା ଦିଅ। ଏଠି ବାପୁନ ଆମର ଆଇଛି ଆରେ ଯାଜପୁରରୁ, ସାଡ଼ୁ ଟିକେ ବସ, ମୋତେ ଦାଢ଼ରେ ଦିଅ ବସିବା। ରେଡ଼ି ଟୋଟାଲ ବିଶ୍ୱ ବୁଲିବାକୁ ଯିବା ଆଜି। ଟୋଟାଲ ଓନ୍ଲି ଆମର ସବୁ ଭାଇମାନେ, ପାପୁନ ଭାଇ, ଆକାଶ ଆମର ସବୁଠୁ ସାନ, ଚନ୍ଦନ ଭାଇ, ଆଉ ଗୋଟେ ରାଜୁ ଭାଇ, ନନ୍ଦୁ ଭାଇ, ଆଉ ମୁଁ ଏଇଠି ବଇଛି ବକୁଆ ହେଇକିରି। ଆଉ ଚାଲ ଯିବା ପଳେଇ ଏଥର ମେଳା ବୁଲିବାକୁ। ଆଉ ଗୋଟେ ଜିନିଷ ଯଦି ମନେ ରଖିଥାଅ, ସେଠି ମେଳାରେ ମୁଁ ଯେତେ ଥର ଯାଇଛି, ସବୁଦିନ ଯାକ ମେଳା ବୁଲିବାକୁ ଯାଇଛି, ଟୋଟାଲି ବାଇକ୍ ଷ୍ଟାଣ୍ଡ ପଇସା ଜମା ଦିଏନି। କାହିଁକି କହିଲ? ଏଠି କାରଣ ଷ୍ଟାଣ୍ଡ ସବୁ ଆମ ନିଜ ସାଙ୍ଗ ପିଲା ସବୁ, ବୁଝିପାରୁଛ? ସେଥିପାଇଁ ବାଇକ୍ ଷ୍ଟାଣ୍ଡ ପଇସା ଜମା ଦିଆ ହେବନି। ଏଠି ବି କାର୍ ବି ନେଇ ରଖିବି, ପଇସା ଦିଆ ହେବନି, କାରଣ ଆମରି ପିଲା ନା, ପଇସା କେଉଁଠି ଦିଆହେବ? ଚାଲ ଯିବା, ମାଡ଼ି ଚାଲ। ଗାଡ଼ି ସେଠି ପାର୍କିଂ କରିଦେଲୁ, ବୁଝିପାରୁଛ ଭାଇ? ରୋଡ଼ ଏଭଳିଆ ଜାମ, ମୁଁ ଯୋଉଠି ସ୍କୁଟି ରଖେ ସେଇଠି ରଖିନି। ଏପଟେ ଆମର କ'ଣ କହିଲ, ଜାହାଜ ଯେଉଁ ଝୁଲାପୋଲ ପାର୍କ, ଝୁଲାପୋଲ ପାର୍କ ଏପଟେ ଆମର ଗାଡ଼ି ରଖାଲା। ଆଉ ସବୁ ଭାଇମାନେ ଦେଖ ଭାଇ, ସବୁ ଛଅ ଟୋକା, ସବୁ ଟୋକା ସବୁ ରେଡ଼ି ହେଇକି ଯାଉଛୁ। ତ ସେଠି ମାମା ଆମର ସେଠି ଅଛନ୍ତି, ମାମା ବାବା ସେଠି ଅଛନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କୁ ଏଠି ଦେଖା କରିବୁ। ତାଙ୍କୁ ଦେଖା କଲା ପରେ ସମସ୍ତେ ସେଠି ବାହାରିଛୁ, ବୁଝିପାରୁଛ ଭାଇ? ରୋଡ଼ କେମିତି ଜାମ୍ ଦେଖୁଛ? ଭୟଙ୍କର ରୋଡ଼ ଜାମ୍, ଭୟଙ୍କର ରୋଡ଼ ଜାମ୍। ତ ଚାଲ ପହଞ୍ଚିବା ମାମା ପାଖରେ, ତାପରେ କଥା ହେବା। ଆମର ଏଣ୍ଟ୍ରି ହେଇଗଲା ବିଶ୍ୱକର୍ମା ଭିତରେ, ବୁଝିପାରୁଛ? ତ ଏଠି ଆମର ଟୋଟାଲ ନନ୍ଦୁ ଭାଇ, ରାଜୁ ଭାଇ, ପାପୁନୁ, ଆକାଶ, ମମି, ବାବା, ଆଉ ସେଠି ଚନ୍ଦନ ଭାଇ, ଟୋଟାଲ ଫ୍ୟାମିଲି ଏଣ୍ଟ୍ରି ହେଇସାରିଲାଣି। ଖାଲି ଏଥର ଅପେକ୍ଷା ବୁଲାବୁଲି କରିବା ଭିତରେ ଆଜି ଲାଷ୍ଟ ପୁଣି ଭିତରେ ବୁଲାବୁଲି କରିବା କ'ଣ ହେଉଛି ଦେଖାଯାଉ। ଭାଇ ମାଇକ୍ ସ୍ପିକର ତୁମେ ତ ଜାଣିଥିବ, ଆର ଫାଷ୍ଟ ପାର୍ଟ ଟୁରୁ ଦେଖିକି ଜାଣିପାରୁଛ। ପୁଣି ଏବେ କ'ଣ ହେଉଛି ଦେଖାଯାଉ। ଭିତରେ ପେଲି ଠେଲିକି ଆଗରେ ଆଗରେ ଚାଲୁଛି। ମାମା ଏଇଠି, ନନ୍ଦୁ ଭାଇ, ଆମ ଟୋଟାଲ ଏଇଠି ଫ୍ୟାମିଲି ମାମାକୁ କଭରରେ ନେଇକି ଯାଉଛି। ଜାମ୍ କେମିତି ଜାଣିଛ ନା? ତ ଫାଷ୍ଟ ଟୁର୍ ପରେ ବୋଧେ ଏଠି ଗୋଟେ ମେଢ଼ଟେ ଦେଖିବି, ଦେଖାଯାଉ କ'ଣ ହେଉଛି ଆଗକୁ। ଜାମ୍ ତ ଭୟଙ୍କର ଜାମ୍। ତା ଭିତରୁ ଏଣ୍ଟ୍ରି ମାମା ଆଉ ମୁଁ ଠାକୁର ସେ ଆଗରେ ଆହୁରି ଆମ ଘର ଲୋକ ପଳେଇଲେ। ମୋ ମାମା ଗୋଟେ ଛୋଟିଆ ଛୁଆ ଦେଖୁଛି, ଏଇଟା ଛୁଆଟା ବଇଛି ଦେଖ। ଏଇଠି ହେଲା ଟୋଟାଲ ଇଏ ରହୁଛି। ଭିତରେ ଟିକେ ଦେଖିଦିଅ ମେଢ଼ ଭିତରେ ଟିକେ, ସବୁ ସେଠି ଅଛନ୍ତି। ମେଢ଼ ଭିତରେ ଟିକେ ଡେକୋରେସନ୍ ଦେଖ। ଆଉ ଏଇଠି ଏସି ଲାଗିଛି, ବୁଝିପାରୁଛ? ଏଇଟା ପବନ ଖାଉଛି। ଜାମ୍ ଜାମ୍ କେମିତି ବୋଉ?
ପ୍ରବଳ ଜାମ୍ ହେଇଛି।
ପ୍ରବଳ ଜାମ୍, ଭୟଙ୍କର ଜାମ୍, ପ୍ରବଳ ଜାମ୍। ମେଳାରେ ମାମା କହୁଛନ୍ତି ଯଦି କେତେ ଦିନ ପଡିବ? ମାସେ?
ମାସେ ଯଦି ମେଳା ପଡେ, ଲୋକ ଏମିତି ଜାମ୍ ହବ।
ମାସେ ଯଦି ମେଳା ପଡେ, ମାସେ ବି ଜାମ୍ ହବ ପାରାଦୀପ, ଏଭଳିଆ ମାର୍କେଟ। ବିଶ୍ୱର ପୁରା ମାହୋଲ ପୁରା ଭୟଙ୍କର ଚାଲିଛି। ଆକାଶ ପାପୁନ ଆଗରେ ଚାଲିଛନ୍ତି, ପଛରେ ଆମର ତିନି ଜଣ ସୋଲଜର ଆସୁଛନ୍ତି, ରାଜୁ, ନନ୍ଦୁ, ଚନ୍ଦନ। ମାମା ଆଉ ମୁଁ ମଝିରେ ଚାଲିଛୁ। ପେଲି ଠେଲିକି ମାମାଙ୍କୁ ନେଇକିରି, ବୁଝିପାରୁଛ ନା? ପୁଣି ଆଉ ଗୋଟେ ଏପଟେ ଛୋଟିଆଟେ ଥିଲା, ଏପଟଟା ତମେ ଦେଖିନଥିବ ଏଇଟା। ତ ଆ ଭିତରୁ ଯାଉଛୁ, ବୁଝିପାରୁଛ? ବଢ଼ିଆ ବଢ଼ିଆ ଟାଟୁ ଏଠି ପଡ଼ିଛି। ନାଇଁ, ମୋର ଇଚ୍ଛା ଅଛି ଟାଟୁ କରିବା ପାଇଁ, ଘରେ ମନା କରୁଛନ୍ତି ଟାଟୁ କରି, ଟାଟୁ ହବନି। ୟା ଭିତରୁ ନେଇକି ଯିବା। ମା ଭିତରୁ ଆସୁନାହାନ୍ତି, ମାମା କହୁଛନ୍ତି ତୁ ଏଇଠି ଭିଡ଼ିଓ କରିଦେ, ମୁଁ ଦେଖିଦେବି। ମାମାକୁ ଜମାରୁ ଯିବାର ଇଚ୍ଛା ନାହିଁ, ପେଲି ଠେଲି ଜମା ଚାଲି ପାରୁନାହାନ୍ତି। ଏଠି ମାମା ଏଇଠି ଜମା ଚାଲି ପାରୁନାହାନ୍ତି। ଭିତରୁ ପୁଣି ଏଣ୍ଟ୍ରି କରୁଛୁ, ବୁଝିପାରୁଛ ନା? ଆମ ଟୋକାରି ପାପୁନ ଆଗରେ ପଳେଇ, ସେ ଟୋକାରେ ଜାଣି ଶୁଣିନି କିଛି ବି ନାହିଁ, ସେ ଟୋକା ତାର ଖାଲି ଆଗୁଆରେ ଆଗରେ ମାଡ଼ୁଛି। ଘରେ କେହି ଏଣ୍ଟ୍ରି କଲେନି, ଆମ ଫ୍ୟାମିଲି କେହି ଏଣ୍ଟ୍ରି କଲେ କହିଲେ ଜାମ୍ ହେଉଛି। ଏଠି ଟୋଟାଲ ଦେଖିଦିଅ ଭୂତଟା ଦେଖିଛି, ଭୂତ ଦେଖିଲ, ତା ମୁଣ୍ଡ ଫାଳେ ଗଳି ପଡୁଛି, ମୁଣ୍ଡ ଫାଳେ ଗଳି ଖାଲି ହାତଟା ଖାଲି ହେ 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 ହଉଛି। ମୁଣ୍ଡ ଉଠୁନି ସେ ଭୂତର, ମୁଣ୍ଡ ଉଠୁଛି।
ତା ମୁଣ୍ଡ ହାଡ଼ଟା ବେକ ହାଡ଼ ଭାଙ୍ଗି ଯାଇଛି, ବେକ ହାଡ଼ ଭାଙ୍ଗି ଯାଇଛି, ବେକ ହାଡ଼ ତାର ଭାଙ୍ଗି ଯାଇଛି। ଜାମ୍ ଦେଖିବ, ଜାମ୍ ଦେଖିବ କେମିତି ଜାମ୍, ପୁରା ପବ୍ଲିକ, ଭୟଙ୍କର ପବ୍ଲିକ। ଦେଖ କେମିତି ପବ୍ଲିକ, ଖାଲି କ୍ରେଜି ପବ୍ଲିକ ଭାଇ, ପୁରା ଜାମ୍ ମାନେ ଭୟଙ୍କର ଜାମ୍, ମୁଣ୍ଡ ଖରାପ ଜାମ୍। ଆ ଭିତରେ ଖାଲି ଲୋକ ଖାଲି ପେଲା ଠେଲା ହେଇଯିବା ଛଡ଼ା ଆଉ କିଛି ନାହିଁ। ନିଶ୍ୱାସ ରାଜ୍ୟ ଅଟକି ଯାଉଛି, କିଛି ହବନି। ଇଏ ଲୋକ ଭାଇ କେମିତି ପେଲି, ମଉସା ପେଲେଇକିରି ଆଉଛନ୍ତି, ମଉସା ପେଲି ପେଲିକିରି ଆଉଛନ୍ତି। ବଜାର ଟିକେ ଦେଖିଦିଅ, ଦୋକାନ ବଜାର, କାଚ ଗିଲାସ ଫିଲାସ କେମିତି ଲାଗୁଛି ଲୋକ। ତ ସେଠି ଆମର ବୁର୍ଜ ଖଲିଫା, ବୁର୍ଜ ଖଲିଫା କେନ୍ ଦେଖା ଆଉ କଣ ହେଇଛି ନନ୍ଦୀ ସେପଟେ? ଟାୱାର ହେଇଛି, ଟାୱାର। ଟୋଟାଲି ଜାମ୍ ଦେଖୁଛ, ଜାମ୍, ଓନ୍ଲି ଜାମ୍। ଆଜି ଲାଷ୍ଟ ପୁଣି ଜାମ୍। ମୁଁ ସେଠି ଚକ୍ରି ଦେଖିଲ ବୁଲୁଛି, ବଢିଆ ଲାଗୁନି ଚକ୍ରି ଯାକ ବୁଲୁଛି। କୋଉଟା ଜାଣିଛ? ଏଇ ବେଲୁନ ସବୁ, ଏଇ ବେଲୁନ ସବୁ ଯିଏ ଦେଖାଇବ ପୁରା କଷ ଲାଗିଲା ବେଲୁନ। ଆଉ ଏପଟେ ଦେଖ।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ।
ବେଲୁନଟାକୁ କେମିତି ଲାଗୁଛି? ବୁର୍ଜ ଖଲିଫା ପାଖାପାଖି କେମିତି ଜଳୁଛି, ଖାଲି ଲାଇଟ୍ ଦେଖ, ଲିଚୁ ଲାଇଟ୍ ଫାଇଟ୍। ଆଜି ଲାଷ୍ଟ ଏଠି ଖାଲି ବୁଲା ହବ, ଖାଲି ଓନ୍ଲି ବୁଲା ହବ, ଭିଡ଼ିଓ ହବ। ଆଜ୍ଞା ଜାମ୍, ଖାଲି ପେଲି ଟେଲି ଯିବା ଛଡା ଆଉ କିଛି ଆଜିର ଉପାୟ ନାହିଁ। ନାକ ଦେଇ ଝାଳ ବାହାରି ଯାଉଛି, ନାକ ଦେଇ ଝାଳ ବାହାରି ଯାଉଛି। ଜୀବନ ହନ୍ତ ସନ୍ତ ଭାଇ, ହନ୍ତ ସନ୍ତ। ଆଉ ପାରାଦୀପ ଯେମିତି ମାସେ ଖଣ୍ଡେ ହବ, ଲୋକ ମାସେ ଯାକ ଜାମ୍ ରହିବ। ହଁ, ଗୁମ୍ଫା ହାତେ ଏପଟେ ଗୋଟେ, ଏପଟେ ଗୋଟେ। ଆମ ଘର ଲୋକ କୁଆଡ଼େ କୁଆଡ଼େ ସମସ୍ତେ, କିଏ କୁଆଡ଼େ ପହଞ୍ଚେ ମୁଁ ବି କିଛି ଜାଣିପାରୁନି। ଆଉ ସେ ଟୋକା ଖାଲି ଆମର ଖାଲି ଫଟୋ, ସେ ଯୋଉ ମେଢ଼ ଦେଖୁଛି ସେଇ ମେଢ଼ର ଖାଲି ଗୋଟେ ନା ଗୋଟେ ନା ଫଟୋ, ସବୁ ମେଢ଼ର ଗୋଟେ ଗୋଟେ ଫଟୋ। ଆଉ ତିନି ସୋଲଜର ବାବା ଜମା ଭିତରୁ ଜମା ବି ଆସୁନାହାନ୍ତି, କାହିଁକିନା ତାଙ୍କୁ ଭାଇ କହୁଛନ୍ତି ଜାମ୍ରେ ଆମେ ଜମାରୁ ଯିବୁନୁ, ତମେ ପେଲା ଠେଲା କରି ଯଦି ଯାଉଛ ଯାଅ, ନହେଲେ ନାହିଁ, ଆମେ କେହି ଯିବୁନୁ। ଭାଇ ମୁଁ ତ ଏଇ ମେଢ଼ ସବୁ ବୁଲିଛି, ରାଜୁ ଭାଇ, ଚନ୍ଦ୍ର ୟାଙ୍କ ସହିତ କେବେ ଆସିନଥିଲି ବୁଲିବାକୁ, ତାଙ୍କ ସହିତ ଗୋଟେ ଫ୍ୟାମିଲି ଟୁର୍ ମାରିଦବା ଆଉ ନା ନାହିଁ। ମେଢ଼ ପ୍ରଭୁ କିନ୍ତୁ ବଢିଆ ଅଛନ୍ତି, ତମେ ପୁରା ଘର ସେ ଦେଖ ହେଲା, ଦେଖ ମାଉଣ୍ଟେନ, ତାପରେ ଗଜରାଜ ହାତୀ ଅଛି, ମାଉଣ୍ଟେନ ଅଛି, ଉପରେ ପୁଣି ପୁଳିଆ ଖଣ୍ଡେ ଠାକୁର ଅଛନ୍ତି, ତାପରେ ପ୍ରଭୁ ଏଠି ବସିଛନ୍ତି। କିଛି ଅଛି ଠାକୁର ଯୋଉ ବସିଛନ୍ତି ଆମେ ଖାଲି ଦେଖୁନି, ଦେଖିଲା ଭିତରେ କିଛି ବି ତା ଭିତରେ କିଛି ମହତ୍ଵ ଜିନିଷ ଅଛି। ଖାଲି ସେ ପାହାଡ ଅଛି, ମାଉଣ୍ଟେନ ଅଛି, ମାଉଣ୍ଟେନ ଉପରେ ତାପରେ ସେଠି ଠାକୁର ବସିଛନ୍ତି। ମତେ ଛାଡି ଛାଡି ଦେଇ ପଳେଇଲେ, ମୁଁ ପୁରା କହିଗଲି ତ ସିଏ ଛାଡିକି ଆଗରେ ଆରି ଏଠି ଆସି ବାହାରିଲେଣି। ଏ ମୂର୍ତ୍ତି ଯୋଉ ବହିଛି, ମୂର୍ତ୍ତିର କିଛି ବି ତା ଦେହରେ କଲଚର ଅଛି, କଲଚରକୁ ବୁଝିବାକୁ ଅଛି, ବୁଝିପାରୁଛ ନା? ସେଠି ସେ ପାହାଡ ପାଖରେ ବସିଛନ୍ତି ହାତୀ, ପଶୁ ପକ୍ଷୀ ଯେତକ ବି ସେଇଟା ଆମ ଯୋଉ ଗୁମ୍ଫାର ସବୁ କିଛି ସେଠି ଅଛି। ତାପରେ ଉପରେ ବହୁତ ଗୁଡେ ଠାକୁରଙ୍କର ବି ଫଟୋ ଅଛି, ସବୁ କିଛି ହେଇକିରି ବିଶ୍ୱକର୍ମା ଅଛନ୍ତି, ବୁଝିପାରୁଛ? ଆଉ ବାବା ଜମାରୁ ବି କୋଉ ମେଢ ଭିତରେ ଜମା ପଶୁନାହାନ୍ତି। ମେଢରେ କାହିଁ ପଶୁନି? ହଁ, ସମସ୍ତେ ଠିଆ ହେଇ ଭାବୁଛନ୍ତି ଜାମ୍ରେ ଯିବେ କି ଯିବେନି, ଯିବେ କି ଯିବେ। ତମ ଭାଇ ଡେଲି ଆସିବ ବୁଲିଛି, ଡେଲି ଡେଲି। ଜାମ୍ରେ କାହିଁ ଯାଉନି? ସେପଟେ ମେଢ ଯିବ, ଭିତରୁ ଯିବ, ଚାଲ। କଣ ମନେ ହେଲା ସେପଟେ ମେଢ ଭିତରେ ପଶିବ ବୋଲି, ଦେଖାଯାଉ କଣ ହଉଛି। କୋଉ ପଟେ ଯିବ ଭାଇ? ମୁଁ ଖାଲି କ୍ୟାମେରା ଧରି ଖାଲି ଏପଟ ସେପଟ ଏପଟ ସେପଟ ହଉ, ତା ଛଡା ମୋର କିଛି କାମ ନାହିଁ। ମୋ ବନ୍ଧୁକ ଡିଆସିଲି ପୁରେଇଲେ ଫାଟୁଛି, ଫାଟୁନି ତ ସାଉଣ୍ଡ କାଇଁ ଭାଇ? ଡିଆସିଲି ପୁରେଇଲେ ଫାଟୁଛି, ହେଲେ କିନ୍ତୁ ସାଉଣ୍ଡ ନାହିଁ ଫାଟିବାର। ଆମ ଘର ଲୋକ ଖାଲି ଆଗରେ ଆଗରେ ମାଡୁଛନ୍ତି, କୁଆଡ଼େ ଗଲେ ମୁଁ ଦେଖାଉନି। ଓ ହେଇଛି, ଓ ସେଠି ଉଠିଲି ମୁଁ ସେଠି ଗୋଟେ କେମିତି ଲାଗୁଛି? ସେ ମେଢ ଭିତରୁ କେହି ପଶୁନାହାନ୍ତି, କାହିଁକି ନା ଜାମ୍ ଜବରେ କେହି ପଶୁନାହାନ୍ତି। ଲାଇଟ୍ ବୋର୍ଡ କେମିତି ଲାଗୁଛି ଦେଖିଲ? ଟୋଟାଲି ସବୁ ମେଢ ସେପଟେ ଓମ୍ଫା ଭିତରେ ଦେଖିବା ଯିବା। ଇଏ ଫଟୋ ଉଠେଇବାକୁ ଡରୁଛନ୍ତି କି ଭିତରୁ ଯିଏ ସମସ୍ତେ ଡରୁଛନ୍ତି, କିନ୍ତୁ ଯୋଉଭଳିଆ ଜାମ୍ ପେଲା ଟେଲା ହଉଛନ୍ତି, ଅଣ୍ଟା ଭାଙ୍ଗିଦେବେ ବାବା। ଏଇଠି ଗୋଟେ ଭୂତଟେ, ଓ ଭାଇ ଦେଖିଲ କିନ୍ତୁ ହଉ ଦେଖିଲ, ସେ ଘରେ ସମସ୍ତେ ଯିବାକୁ ଭିତରୁ ଯିବା ଡରୁଛନ୍ତି, ସବୁ ଆଗରେ ଆଗରେ ମାଡୁଛନ୍ତି। ଲାଇଟ୍ ବୋର୍ଡରା କିନ୍ତୁ ମସ୍ତ ଲାଗୁଛି। କେହି ଆମର ପଶୁନାହାନ୍ତି, ଖାଲି ଜାମ୍ରେ ପେଲି ଠେଲି ଖାଲି ଚାଲୁଛନ୍ତି, ଖାଲି ବାହାରୁ ରହିକି ଭିଉ ଦେଖୁଛନ୍ତି, ବାହାରୁ ଭିଉ ଦେଖୁଛନ୍ତି, ଭିତରକୁ ଯାଉନାହାନ୍ତି। ଜାମ୍ରେ ଯୋଉ ଭଳିଆ ଜାମ୍,
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର
ଭୟଙ୍କର ଜାମ୍ ଭାଇ, ଭୟଙ୍କର।
ପରିବାରକୁ କିଣିଲେ ଗୋଟେ ମାଗଣା।
ମୋବାଇଲ ମାଡ଼ିଲା।
Buy one get one free.
ମୋ ନିଶ୍ୱାସ ଅଟକିଗଲା ଭଳିଆ ଲାଗୁଛି।
Get one free.
ମୟୂର ମେଢ ଦେଖିଦେଲି ସେଇ ଜେଲି ଦେଖ। ମଉସା, କେତେ ଲେଖା ଇଏ? କେତେ ଲେଖା? 50? 10 ଗୋଟେ ନା ପ୍ୟାକେଟ୍ ନା? ଭାଇ, ଆମେ ଯେତେବେଳେ ଟଙ୍କାଟେ 2 ଟଙ୍କାରେ କିଣୁଥିଲୁ। ଓ ଭାଇ, ଆମେ ଯେତେବେଳେ 10 ଟଙ୍କା ଟଙ୍କାଟେ ଲେଖାରେ କିଣୁଥିଲୁ, ଏବେ 10 ଟଙ୍କା ଲେଖା ହେଇଗଲାଣି। ରେଟ୍ ଭୟଙ୍କର ବଢ଼ିଲାଣି। ମାନେ ଛାଡ଼ି ପଳେଇଥିଲେ, ପେଲି ଡେଲି ଦୌଡ଼ି ଦୌଡ଼ି ଆଗକୁ ଆସିବି, ପେଲି ଡେଲି ଦୌଡ଼ି ଦୌଡ଼ି ଆଗକୁ ଆସିବି, ଜେଲି ଦେଖିବା ଚକରେ ପଳେଇ ଛାଡ଼ି ପଳେଇ ଆସିବି। ଯାଉଛି, ବୁଝିଲେ, ଜଣେ ତ ଡାକୁଛି ହାତ ମିଶିବାକୁ, ତ ଯାଉଛି ହାତ ମିଶିବ ତା ହାତରେ। ସେଇଠି ଅଛି, ତା ସହିତ ହାତ ମିଶିବ। ହାତ ମିଶିବା। ପଳଉଛି ଦେଖିକି। ଏଇଠି ଠିଆ ହେଇଛନ୍ତି, କଣ ହେଇଛି? ଯାଉନି କାଇଁ ଭିତରକୁ? ଆ ବାବାଣେ ସେଠି ସମସ୍ତେ, ମାମା ସେଇଠି ଠିଆ ହେଇଛି, ଆଉ ଗୋଟେ ସେଠି ଅଛି। ସେ ଖାଲି ମୁଣ୍ଡ କାଢୁଛି ପଉଛି, ମୁଣ୍ଡ କାଢୁଛି ପଉଛି। ହେଲେ ଆମେ ଏଠି ଟିକେ ରେଷ୍ଟ ନଉଛୁ, କାହିଁକି କହିଲୁ, ଏଇଟା ହେଲା ରାକା ପୂର୍ଣ୍ଣିମା ମଠ, ବୁଝିପାରୁଛ ନା? ଟିକେ ବାବାଙ୍କର ଟିକେ ଖାସ୍ ଚିହ୍ନା ପରିଚୟ ତ ଯଦି ଆମେ ଏଠି ବସୁଛୁ, ରେଷ୍ଟ ନଉଛୁ। ମାମୁଁ ବି ଆଇଛନ୍ତି, ଏଠି ଭାଇ ବି ସମସ୍ତେ ବଇଛନ୍ତି। ବ୍ୟାକ୍ କ୍ୟାମେରା ଦେଖ, ମାମୁଁ ଆଉ ବାବା ଏଠି, ମାମା ବଇଛନ୍ତି ଏଠି, ରାଜୁ ଭାଇ, ଆକାଶ ଭାଇ ଏଇଠି। ଏଇଟା ବୁଲାବୁଲି କରିକିରି ଟୋଟାଲ ଆମର ଚାଲିଛନ୍ତି ସମସ୍ତେ ଗ୍ରୁପ୍ ହେଇ ପୁଣି ଆଗକୁ ଆଗକୁ। ସେପଟେ ଆଇଥିଲେ, ପୁଣି ଏପଟେ ଆଇଥିଲେ। ତ ଏଠି ଗୋଟେ ମେଲୋଡି ହଉଛି, ସେପଟେ ଗୋଟେ ମେଲୋଡି ହଉଛି। ଭାଇ, ଗରମ ମାନେ ଭୟଙ୍କର। ସେଇଠି ଏସି କହିଥିଲୁ, ପବନ ବାଜୁଥିଲା, କୁଲର ଭଲ ଲାଗୁଥିଲା। ପୁଣି ଉଠି ଚାଲିଲା ବେଳକୁ ଗରମ ଲାଗୁଛି, ଚିଡ଼ି ଚିଡ଼ି ଲାଗୁଛି। ଦେଖୁଛନ୍ତି, ପୁରା ଜାମ୍, ଭୟଙ୍କର ଜାମ୍, ପବ୍ଲିକ କଷ ପୁରା ଭୟଙ୍କର ପବ୍ଲିକ, କଷ ନୁହଁ, ଭୟଙ୍କର ପବ୍ଲିକ। ମାମା ତ ଆମର କୋଉଟା ଗୋଟେ ବି ମେଢ଼ ଖାଲି ବାହାରେ ରହି ଖାଲି ଦେଖୁଛି, ଭିଡ଼ ହଉଛି। କେମିତି ଲାଗୁଛି ବିଶ୍ୱ ଭଲ ଲାଗୁଛି। ଆଉ ଏଠି ବାପୁନୁ, ବାବା, ଆକାଶ ତ ସେ ଚାଲିଛନ୍ତି ଆଗରେ ଆଗରେ, ଆଉ ଆମେ ଭକୁଆ। ବାବା ଆମର ଏଠି ଆସି ମୁଦି କିଣିବାକୁ ରହିଲେ ସବୁ। ବାବା ମମି ଯୋଉଠି ରହିଲେ ସମସ୍ତେ ସେଇଠି ମୁଦି। ଧନୁରାଶି ରାଶି ଦେଖିକି ମୁଦି ନେଉଛନ୍ତି। ଦେଖାଯାଉ, ମୁଦି ନେଇସାରନ୍ତୁ, କଥାବାର୍ତ୍ତା ନେଲା ଗୋଟେ କେମିତି ବୁଲଉଛନ୍ତି, ବିଷୟ କରୁଛି ମୁଦି ବୁଲୁଛି। ମୁଁ କରିପାରିଲିନି ସେ ଭିଡ଼ିଓଟା, ନହେଲେ ବଢ଼ିଆ ଦେଖାଉଥିଲା। ଏ ମୁଦି ବୁଲୁଛି, ବାବା ଗୋଟେ ନେଲେ, ମାମା ପାଇଁ ଗୋଟେ ନେଉଛନ୍ତି। ମୁଦି କେମିତି ବୁଲୁଛି ରାଜୁ ଭାଇ? ଭୟଙ୍କର ବୁଲୁନି? ଛାତ ବୁଲୁନି ମୁଦି? ମୋ ମୁଣ୍ଡ ଖରାପ, ମୁଦି ବୁଲୁ ଜଣଟା ପାଇଁ ମୁଁ ବୋକା, ବିଶ୍ୱାସ କରୁନି। ସେ ମୁଦି ତ ବୁଲେଇଲା, ମୋ ମୁଣ୍ଡ କାମ କଣ ବୁଲିଲା କେତେ ଡେଉଁଛି ତାପରେ ନୁହଁ, ଭୟଙ୍କର ୟାର, ମୁଣ୍ଡ ଖରାପ ଆ ଭିତରେ ଅଛି। ଡେଉଁଛି ଦେଖ ତା ଭିତରେ ମୁଦି, ତା ମୁଣ୍ଡ ଖରାପ ଡେଉଁଛି। କଣ ଗୋଟେ ଭାଇ ବୁଲଉଛ ଯେ ସେ ଭାଇ ଡେଉଁଛି ଖାଲି ଡୁବୁ ଡୁବୁ ହେଇକି। ଏଇଟା ନନ୍ଦୀ ଭାଇଙ୍କର ମୁଦି ଫୁଦି ନିଆ ନେଇ ସଇଲା, ବୁଝିପାରୁଛ ନା? ଏଠି ମୁଦି ଫୁଦି ନେଇ ପଳେଇ ଆଇଲୁ। ଏଥର ଆମେ ମୟୂର ମେଢକୁ ପଶିବୁ, ମେଢକୁ ପଶିବୁ, ବୁଝିଲ? ଖାଲି ଫଟୋ ଉଠିବା ପଉଛି, କାରଣ ଏମାନେ ଆମ ଘର ଲୋକ କେହି ପଶିନି, କାରଣ ମୁଁ ବୁଲି ସାରିଛି ଅଲରେଡ଼ି। ମୁଁ ସେଇଠି ଯିବି, ତୁମମାନଙ୍କୁ ବାହାରୁ ଟିକେ ଅଧିକ ଟିକେ ଦେଖେଇଦେବି, ବୁଝିପାରୁଛ ନା? କଣ କଣ ଅଛି ବାହାରୁ କିଛି କଣ କଣ ଦେଖେଇଦେବି, ଆଉ ଦିଟା ଖଣ୍ଡେ ଫଟୋ ଉଠେଇ। ତାହେଲେ ଭିତରେ ଅଛି, ଦେଖି ଠାକୁର ଦେଖି ଆସିବି। ଆଗମନ ନାହିଁ ଯିବାକୁ, ବୁଝିପାରୁଛ ନା? କେହି ବି ଗୋଟେ ଆଗକୁ ଯାଉନାହାନ୍ତି, ଖାଲି ମୁଁ ଖାଲି ପେଲି ଡେଲି କହୁଛି ଚାଲ ଚାଲ ଚାଲ, ନହେଲେ କାହାର ଗୋଟେ ଇଚ୍ଛା ନାହିଁ ଯିବାକୁ ଆଗକୁ କି କିଛି ଗୋଟେ କରିବାକୁ। ଗୋଟେ ଯିବାର ଇଚ୍ଛା ନାହିଁ, ଖାଲି ମୁଁ କହୁଛି ଚାଲ ଚାଲ, ନହେଲେ ନାହିଁ, ବୁଝିପାରୁଛ ନା? ଇଏ ଜାମ ଦେଖି ସବୁ ଡରରେ ଭାଇ ଆଗ ଆଗ ପଛ ଆଗ ପଛ ହେଇ ଚାଲିଛନ୍ତି, ନହେଲେ କିଛି ନାହିଁ। ଖାଲି ମେଳା ବୁଲିବାକୁ ଆଇଲି, ରୋଡ ରୋଡରେ ବୁଲିକି ପଳଉଛନ୍ତି, ଆଉ କିଛି ନାହିଁ। ତମମାନଙ୍କ ଫ୍ୟାମିଲି ଏମିତି ହଉଛି କି? ମୋତେ ଟିକେ କମେଣ୍ଟ କରି ଜଣାଅ। ଟୋଟାଲ ଅଲ୍ ଚାଲିଛନ୍ତି ଭାଇ। ସେ DSLR ଫୋଡ଼ୁଛି ବାଣ ଟ୍ରଫି ଦେବା, ବୁଝିପାରୁଛ ନା? ତ ଏଇଠି ଆମର ଟ୍ରଫି ପଳେଇ ଯାଇଛି, କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡର ଟ୍ରଫି ପଳେଇ ଯାଇଛି, ବୁଝିପାରୁଛ ନା? ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଟ୍ରଫି ପଳେଇ ଯାଇଛି। ଗଛ ଦେଖୁଛ କି ନାଇଁ? ମସ୍ତ ଲାଗୁଛି ଗଛର। ଏଠି ଆମ ଫ୍ୟାମିଲି ପୁରା ଚାଲିଛି। ଆଗ ପଛ ଆଗ ପଛ ଆଗ ପଛ, ପୁରା ମମି ପୁରା ସୋଲଜର ବାଲା ଗାର୍ଡ ପୁରା ଦେଇକି ଯାଉଛି, କାହିଁକିନା ମାମାଙ୍କ ଦେହ ଟିକେ ଖରାପ ଅଛି। ଜାମ୍ରେ ଏଠି ପେଲି ଡେଲି ସେଠି ଯୋଉ ଖାଇବା, ସେ ଖାଇବାର ଖାଇଲେ ଜାଣିଛ ନାଇଁ, ଦେହ ଖରାପ ହେଇଯିବ ଭାଇ, ଭଲ ଜିନିଷ ନୁହଁ। ମେଳାରେ ଯେତେ ଖାଇବାର ସବୁ, ବୁଝିପାରୁଛେ ତ? ଆମେ ଯାଉଛୁ ପୁରା ସେ ଆଗରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ ଖାଇବୁ, ବୁଝିପାରୁଛ? ଏତେ ଖାଇଲେ ଦେହ ଖରାପ ହେଇଯିବ, ଦେହ ଖରାପ ହେଇଯିବ।
ଏଠି ମାମା କହୁଛନ୍ତି, ଚାଲ ଆଗକୁ ଯିବା, ଭଲ ଜାଗାରେ ଖାଇଦେବ, ଏଠି ବେକାର ଖାଇବ, ସେଠି ଖାଇଦେବ, ତାପରେ ଚାଲ ଘରକୁ ପଳେଇବା। ଖାଲି ଆମେ ଯାଉଛୁ ହୋଟେଲ ଖାଇବାକୁ। ହୋଟେଲରେ ପହଞ୍ଚି ତୁମମାନେ ଦେଖ, ଜାମ୍ ଦେଖୁଛ ଭାଇ, ପେଲି ଠେଲି ଚାଲୁଛି। ସିଚୁଏସନ୍ ବହୁତ କ୍ରିଟିକାଲ ହେଇସାରିଲାଣି। ଫାଇନାଲି ଏଠି ମମି ଆଣିଆ ଜିନିଷ ଆମର କିଣାକିଣି କରିଥିଲେ, ପାଇଲା। ସିଏ ଇଏ ଭାଇ ପୁରା ବିଜି, ଶୁଣୁନାହାନ୍ତି। ଆମ ଭାଇ ଗୋଟେ ଦେଖା ହେଲା, ଭାଇ ଆସୁଛି। ସେ ଆମ୍ବ ଚନ୍ଦନ ଦେଖିଲ କୋଉଠି ବଇଛି? ଗୋଟେ ମାକଡ଼ ଦେଖ, ସେଠି ଯାଇ ବଇଛି। ପୋଷା ଛୁଆ ନା, ପେ ପେ କରିବ। ଏ ମାମା ଖାଲି ଯୁଆଡ଼େ ଗଲା ସେଠି କାନ ଫୁଲ, ଏଟା ସେଟା, ଖାଲି ଏମିତି କାହିଁ ହଉଛି ଇଏ ଖାଲି କାନ ଫୁଲ। ନନ୍ଦୁ ଭାଇ, ଲୋକ ଯେମିତି ନାଜାନ୍ତି, ଏକଦମ ଲାଜେଇବେ ଲାଜେଇବେ କ୍ୟାମେରା ଦେଖି। ତାପରେ ଯୋଉ ଏପଟ ସେପଟ କଥାବାର୍ତ୍ତା କରେ, ସିଏ ହେଲା ଆମର ନନ୍ଦୁ ଭାଇ, ତା ଛଡ଼ା ଆଉ କେହି ନୁହଁ। କ୍ୟାମେରା ଦେଖିବ, ଆଡ଼ୁ ସାଡ଼ୁ ତ କହିବ କହିବ, ଆଡ଼ୁ ଲାଜେଇବ ଲାଜେଇବ। ଭାଇ, ଏଠି ଗୋଟେ ବାଉଁଶ ରାଣୀ ଖେଳ ଚାଲିଛି। ଓହେ, ଛୁଆଟା ବାଉଁଶ ରାଣୀ ଦେଖିଲ, ଛୁଆଟାର ଅଧା ପ୍ରାଣ ନେଇଗଲା। ଆସ, ଛୁଆଟା ଚଲେଇ ଚଲେଇ ତା ଉପରେ ସେ ରସି ଉପରେ ଅଧା ପ୍ରାଣ ତାର ନେଇସାରିଲା। ପଇସା ପାଇଁ ଲୋକ କୁଛ ବି କିଛି ବି କରିଦଉଛନ୍ତି। ହଁ, କିଛି ବି କରେ। ସବୁ କିଛି ସରିଗଲା। ଏଥର ଆମେ ହୋଟେଲ ପାଖରେ ଆସି ପହଞ୍ଚୁଛୁ ଖାଇବୁ। ହୋଟେଲ ଉଣ୍ଡାଳି ବାବାଣୀ କୋଉଠି କହୁଛନ୍ତି ହୋଟେଲ ଆନନ୍ଦରେ। ସେ 2 ଜଣ ଆଗରେ ଚାଲିଛନ୍ତି। ନନ୍ଦୁଆ ତ ଆମର ଭାଇ ଚଢ଼ା ଚଢ଼ା, ସିଏ ଭାଇ ସବୁଥିରେ ଭାଇ ଚଢ଼ା। ମାନେ ଗପ ଏମିତି କହିବ ତମକୁ, ତମେ ସେ କାହାଣୀରେ କୋଉଠି ତମେ ହଜିଯିବ, ତମେ ଆଉ ପାଇବନି। ତମେ ଥିଲେ ସିନା ବୁଝିପାରିଲେ କହିବ, ତମେ ପାଇବନି। ହୋଟେଲ ଆନନ୍ଦ ଏଇନା ଖୋଜୁଛୁ। ତା ନେଇକରି ତ ନନ୍ଦନ ସେ ଆନନ୍ଦକୁ ଉଣ୍ଡାଳୁଛି। ଦେଖାଯାଉ, ଆମ ହୋଟେଲ ବାହାରେ ପହଞ୍ଚି ଦେଖିବା। ମାମା କହୁଛନ୍ତି ସେପଟେ, ନନ୍ଦା କହୁଛି ଏପଟେ। କାହା କଥା ଶୁଣିବୁ, କାହା କଥା ଶୁଣିବୁ? ମୁଁ ତ ଭାଇ କିଛି କହୁନି, କାହିଁକିନା ମୁଁ ଜାଣିନି, ମୁଁ କିଛି କହିନି ଭାଇ, ସାଇଲେଣ୍ଟ ହେଇ ରହିବା ସବୁଠାରୁ ବେଷ୍ଟ। ଆନନ୍ଦ ରେଷ୍ଟୁରାଣ୍ଟ ଉଣ୍ଡାଳି ଉଣ୍ଡାଳି ମିଳିଗଲା ଆମକୁ। ନା ନାଇଁ, କ'ଣ ହେଇଛି? ଆମ ବାକୁଡ଼ାଟା ଜୋଜୋଟା ନାହିଁ, ଜୋଜୋ ପଳେଇ ତାଙ୍କ ଗାଁକୁ। ମିଳିଗଲା ଆନନ୍ଦ ରେଷ୍ଟୁରାଣ୍ଟ। ଜୋଜୋ ଜୋଜୋ ଏଇଠି ଥରେ ଆଇଥିଲା ବାକୁଡ଼ା ଆମର। ତ ଆନନ୍ଦ ରେଷ୍ଟୁରାଣ୍ଟ ପହଞ୍ଚିଗଲେ। ଚାଲ ଏଣ୍ଟ୍ରି ଖାଇଦେବା, ତାପରେ ଯାଇ କଥାବାର୍ତ୍ତା। ମୋର ବିରିୟାନୀ ଅର୍ଡ଼ର ହେଇଥିଲା, ନନ୍ଦୁଆର ବିରିୟାନୀ, ତ ଭାଇର ନାନ୍ ଆଉ ଚିକେନ୍। ଆଉ ତ ସେଠି ଆମର ପାପୁନୁ, ଆକାଶ, ମାମା ଆଉ ରାଜ, ବାବା ତାଙ୍କର ଖାଇଲେନି। ସେପଟେ ସିଏ ତାଙ୍କର ଚିକେନ୍ ଆଉ ନାନ୍ ଖାଉଛନ୍ତି। ତ ସେଠି ବସିଛନ୍ତି ମାମା, ରାଜ, ବାବା ତାଙ୍କର ଖାଇଲେ। ଭାଇ, ମୁଁ ଏଇଠି ଭାଇ, ମୋତେ ସତ କଥା କହୁଛି, ଭୋକ ଭାଇ ପ୍ରବଳ ଭାଇ। ମୁଁ ବିରିୟାନୀଟା ବାଡ଼େଇ ସାରେ, ତାପରେ କଥାବାର୍ତ୍ତା। ଆମର ଖାଇବା ପିଇବା ଟୋଟାଲ ଖତମ, ବୁଝିପାରୁଛ? ସମସ୍ତେ ଗୋଟେ ଲେଖା ପେପ୍ସି ଇଏ ଧରିକିରି ଦେଖୁଛନ୍ତି, କିଏ କହୁଛି କେତେ ଟଙ୍କା। ଭାଇ, ବିରିୟାନୀ ଦୁଇଟା ଖାଇ ମୁଁ ସେଦିନ ବୋତଲ ଫାଟିଗଲା, ବୋତଲ ଫାଟିଗଲା ବୋତଲ।
ମତେ ଟିକେ ଦଉନ, ମୁଁ ଟିକେ।
ନିଅ। ମୋର ଗଳି ପଡ଼ିଲା, ମୋର ଫାଟିଗଲା। ସେମାନେ ମୁଁ ଖୋଲୁଥିଲି, ମୋ ହାତରୁ ଗଳି ପଡ଼ିଲା, ଠୋକିନି ତଳେ, ସେଟା ଫାଟିଗଲା। ସେଠି ପୁରା ଛେଁ ଯାଇ ପବନ ବାହାରିଲା। ଲୋକ ମୋ ମୁହଁ କଲେ ଏ ରାଜୁ ଆଉ ଚନ୍ଦନ ଆଗରୁ ପଳେଇଛନ୍ତି। ଆଗୁଆ ପଳେଇ ଆସିକିରି ଏଠି ଠିଆ ହେଇକିରି ଇଏ ଗୁଟୁଆ ଚୋବେଇବାରେ ବ୍ୟସ୍ତ। ତମେ କ'ଣ ଖାଇ କ'ଣ ଖାଉଛ? ସଫଲ ନା କ'ଣ ଖାଉଛ?
ଚିକେନ କରିକି।
ନା ନା, ଚିକେନ କରିନୁ। ଏଇଠି କ'ଣଟା ଖାଇଲ? ସଫଲ ସଫଲ। ବାବୁ ଆମର କ'ଣ ଖାଇଲ? ରାଜୁ ଭାଇ ପୁରା ଭଦ୍ର ହେଲା, ସିଏ ଆଉ କିଛି କହିପାରୁନାହାନ୍ତି। ଦରକାର ପଡ଼ିଲେ ଟିକେ ମୁଁ ଖାଇଦିଏ, ନହେଲେ ନାହିଁ। ଆରେ ସଫଲ ଫଲ କଥା ନୁହଁ, ଏଇ ଚକୋଲେଟ୍ ଫକଲେଟ୍ କେତେବେଳେ ଟିକେ ଖାଏ। ଆଉ ବେଳେବେଳେ ବର୍ଗର ତ ମୋତେ ହେଲା, ମୁଁ ମିନା ବି ବେଳେବେଳେ ଟିକେ ଖାଏ, ନହେଲେ ଅଲଗା କିଛି ଖାଏ ନା, ବେକାର ଲାଭ ନାହିଁ ସବୁ ଖାଇଲେ କିଛି ନାହିଁ, ବୁଝିପାରୁଛ? ସେ ଟୋଟାଲ୍ ଏଇଠି ମୋତେ ଅଛନ୍ତି। ତାପରେ ଏଇଠୁ ଗଲା ପରେ କୁଆଡ଼େ ଯିବେ କେଜାଣି। ବାବାଙ୍କର ବାଇକ୍ ନେଇକି ଆଇଛନ୍ତି, ସେ ତାଙ୍କ ବାଇକ୍ରେ କଟିଯିବେ, ଆମେ ପୁରା କାର୍କୁ ଦେଇଯିବୁ। ଜାମ୍ ଏବେ ବି ରାତିରେ ଅଛି, 10ଟା ପ୍ଲସ୍ ହେଲାଣି, ଜାମ୍ ଏବେ ବି କମିନି। ଦେଖୁଛ ନାଇଁ ପବ୍ଲିକ୍, ଦେଖୁଛ ନାଇଁ? ତ ଭୟ କରୁଛି, ଏବେ ବି ଜାମ୍ କମିନି, ଜାମ୍ ଏବେ ବି ରହିଛି। ଖାଇ ପିଇ ଯଦି ଏଭଳିଆ ପେଲା ଠେଲାରେ ଯିବ, କିନ୍ତୁ ଲାଗିବ ଜାଣିପାରୁଛ ନା ଭାଇ? ମୋର ତ ଯିବାକୁ ଜମାରୁ ବି ଇଚ୍ଛା, ଭାରି କଷ୍ଟ, ମାନେ ବହୁତ କଷ୍ଟ। ଏଭଳିଆ ପୁଣି ଖାଇକିରି ପେଲି ଠେଲିକି ଯିବ। ସର୍ଟକଟ୍ ପୁଣି ଆର ଭିତରେ ମାନେ ସର୍ଟକଟ୍ କରୁଛନ୍ତି। ମୋ ପେଟ ପୁରା ଭାରି ଭାରି ଲାଗୁଛି। ବିରିୟାନୀ ଭାଇ, ଆମର ଗୋଟେ ଏଟିଏମ୍ ଟେ ପାଇଛି। ନନ୍ଦୀ, ଏଟିଏମ୍ କୁଆଡ଼େ ଗଲା? ପଇସା ଉଠିବା ଯାଇକିରି। ତ ଭାଇ, ଏଇ ଏଟିଏମ୍ଟା କାହାର ଗୋଟେ ମିଳିଗଲା, ଆଇସିଆଇସି ବ୍ୟାଙ୍କର ଏଟିଏମ୍ଟା ଏଇଟା। ଆଇସିଆଇସି ବ୍ୟାଙ୍କ କ'ଣ, ଆଇସିସି କ'ଣ, ଆଇସିସି ବ୍ୟାଙ୍କ ନା କ'ଣ ଗୋଟେ, ମୁଁ ଦେଖିନି, ଖାଲି ଦେଖିଛି ଆଇସି। କୁଆଡ଼େ ଭାଇ ଅନେଇ ଚାଲୁଛ ନା? ଏଇଠି ଲ୍ୟାମ୍ପ ଦେଖିଲ। ଏଇ ଗାଡ଼ି ନୁ ମୁଁ ପିଲାବେଳେ ନେଇ ଚଲାଉଥିଲି, ହେଲେ ଏବେ ବଡ଼ ହେଇଯାଇଛି, ଆଉ ନଉନି। ହଁ ଭାଇ, ସତ କଥା, ଜାମ୍ରେ ବିଶ୍ୱାସ କରନ୍ତୁ, ବହୁତ ଗୋଟେ ଝାଟିଆ ଲୋକ ବି ଅଛନ୍ତି, ମୁଣ୍ଡ ପୁରା ହ୍ୟାଙ୍ଗ ହେଇକି ବୁଲିବ।
ଆପଲ୍ ସ୍ମାର୍ଟ ୱାଚ୍, ବଢ଼ିଆ ବଢ଼ିଆ ୱାଚ୍ ଅଛି ନା? ନହେଲେ ଆପଲ୍ ଡୁପ୍ଲିକେଟ୍। ଅରିଜିନାଲ ଖୋଜିବେନି, ଅରିଜିନାଲ ଭାଇ ଯାଇ 50,000 ଉପରେ, 20-30 ହଜାର ଟଙ୍କା ଭାଇ ଉପରୁ କ୍ରସ୍ କରିବ କଲା ପରେ। ହ୍ୟାଲୋ ଗାଇସ୍, ହେଲା ପୁରା ସେ ଟାଙ୍କି ଫୋନ୍ କଲା, ହେ ଏଟିଏମ୍ରୁ ପଇସା ଉଠେଇବ ଭାଇ। କାହାର କେବେ ଏଟିଏମ୍ ଇଏ ଭାଇ ଅଦ୍ଭୁତ ଦର୍ଶନ। ସିଟି ଲାଇଫ୍ ଜିନିଷ, ସିଟି ଲାଇଫ୍ କୋଉଠୁ ଆଇଲା? City Gold, City Gold, City Gold, City Life ନୁହଁ, ସିଟି ଗୋଲ୍ଡ। ଅଜବ ଲୋକ, ମୋ ମାମା କହୁଛି ସିଟି ଗୋଲ୍ଡ ଲାଇଫ୍। କୋଉଠି ଚପଲ? ଏଇ ଚପଲ ଭାଇ, ଜିନିଷ ଦେଖ, ଖାଲି ଜିନିଷ। ମାମା ଖାଲି ନବ ବୋଲେ ମୁଣ୍ଡ କାମ କରୁନି। ଆମର ଭବିଷ୍ୟତ ବାଣୀ କଣ ଦେଖିବାକୁ ଗଲେ।
नमस्कार।
ତାକୁ କଣ ଭବିଷ୍ୟତ ବାଣୀ?
50 किलो है, 50 किलो है।
हाँ।
आप गरीबों का साथ देते हैं और प्यार में झुक जाते हैं।
अरे, तू प्यार में झुक जाता है तुम राज्य।
ବାବା।
ସେ ଖାଲି ଓନ୍ଲି ୟୁଟ୍ୟୁବ ଦବ, ତା ଛଡ଼ା କେହି ଦେବେନି, ବୁଝିପାରୁଛ କି ନାହିଁ? କହିଲେ ଜାଣିଛ କି ନାହିଁ? କହିଲେ ମୋ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ। ଭଗବାନ ଜାଣି ଯଦି ୟୁଟ୍ୟୁବରୁ ଗୋଟେ ନୂଆ ମୋଡ଼ ପଳେଇ ଆଇଲା।
ମୋ ମନ କଥା କହିଲାନି ତ, ମୋ ପୁଅ କେବେ
ମନ କଥା ସିଏ ଭାଇ ପୁରା ଭୁଲଭାଲ କହୁଛି, ଭଗବାନ ଗୋଟା ବି ଠିକ୍ ନାହିଁ। ଖାଲି ୱେଟ୍ ଯାହା ଠିକ୍ କହୁଛି, ତା ଛଡ଼ା ଆଉ କିଛି ନାହିଁ। ହେଲେ ଏପଟ ମୋଡ଼ା ଅଛି, ସେପଟ ଅଛି, ନହେଲେ କିଛି ହେଇପାରିବନି। ସବୁ ଭାଇ, ସବୁ ମୋ ଭାଇ ସବୁ ଭୁଲଭାଲ। ଲାଇଫ୍ରେ ତମେ ଯଦି କର୍ମ କରିବ, ତାହେଲେ ଯଦି ମେହନତ କରିବ ସକ୍ସେସ୍ ପାଇବ, ନହେଲେ କିଛି ପାଇବନି। ନହେଲେ ସେ ଭବିଷ୍ୟବାଣୀ ତ ବହୁତ କିଛି କହିଦେବ। ମାମା ଏଣେ ସେପଟେ ଦେଇ ପଳେଇ, ତାଙ୍କ ସେପଟେ ଗାଡ଼ି ଅଛି, ସେମାନେ ସେପଟେ ପଳେଇବେ, ଆମେ ଆମର ହୋଇ ସେପଟେ। ମୋତେ ଛାଡ଼ି ଛୁଡ଼ି ଦେଇ ରାଜୁ ଏଣେ ପଳେଇଲେ, ମୋତେ ପୁରା ଛାଡ଼ି ଦେଇ ସେମାନେ ପଳେଇଲେ। ସାନ ବାବା ଆମର ଏଠି କ'ଣ ଆଇଲେ ଜୁସ୍ ଭାଇ, ମୋ ପାଇଁ ଗୋଟେ ହବ ଆକାଶ ଭାଇ, ଲସ୍ ହେଇଗଲା, ମୁଁ ଖାଇବିନି। ମୋ ପାଖରେ ପଇସା ଆସିଲେ ମୁଁ ଖର୍ଚ୍ଚ କରୁନି, କାରଣ ମୋ ଦରକାର ଅଛି। ରାଜୁ ଏଣେ ମୋତେ ଛାଡ଼ି ଛୁଡ଼ି ଦେଇକିରି ଏଠି ମୁଁ ସେଠି ମମି ଆଉ ବାବା ବିଦା କରି ଆସୁ, ତମେ ମୋତେ ଛାଡ଼ି ଦେଇ ପଳେଇ ଆଇଲ। ଏରା ଭଲ କାମ? ଏରା ନୁହଁ ଚନ୍ଦନ ଭାଇ, ଏରା ଭଲ କାମ? ମୋତେ ଏକା ଛାଡ଼ି ଦେଇ ପଳେଇ ଆଇଲ।
ବାପା ବୋଉ ଆସିଲେ।
ଏ ଚନ୍ଦନ ନନ୍ଦୁ ଭାଇ ଦେଖୁନ, ସେ ଯେମିତି ନ କିଛି ଜାଣିଲା ଭଳିଆ ଏଥର ଭଦ୍ର ବ୍ୟକ୍ତି ଦେଖରେ ଚାଲୁଛି ଆଗରେ ଆଗରେ। ଆମେ ଏଥର ଚାଲି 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 ଗାଡ଼ି ପାଖରେ ପହଞ୍ଚିବା ପାଇଁ ପୁରା ବହୁତ ହାଲିଆ ଲାଗୁଛି। ଖାଇକି ଚାଲିଲା ପରେ, ଖାଇ ଦେଇକି ଚାଲିଲା ବେଳକୁ ବହୁତ ହି ହାଲିଆ ଲାଗୁଛି। ପେ, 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 ଗାଡ଼ି ବାଇକ୍ ରଖ, ଅଧିକ ହେଇଯାଉଛି ବାଇକ୍। ଭାଇ, ଇଏ ଆଗରେ 2 ଜଣ ଯାଉଛନ୍ତି, ମୋ ପଛରେ ମାନେ ନାହାନ୍ତି। ଜଲ୍ଦି ଜଲ୍ଦି। ଓ ଏଇ ସେଠି ଚାଲିବ, ଓ ସେଠି ଯାଉଛି। ଗାଡ଼ି ପାଖକୁ ପଳେଇବା, ତାପରେ କଥାବାର୍ତ୍ତା। ମୋ ମୋବାଇଲରେ ଚାର୍ଜ ନାହିଁ, କାରରେ ଆମର ୱାରଲେସ୍ ଅଛି, କାରରେ ଚାର୍ଜ ଅଛି। हर कोई से पहुंच गया। କିଏ ନିମ୍ନବା ଚଲେଇକି ଅଛି ନା ପିଟି ଦେଇଥାନ୍ତା। ଆମର हर कोई पहुंच गया। ମୁଁ ବ୍ଲଗ୍ କରିବା ଚକରେ କାଳୁ ମରି ଯାଇଥାନ୍ତା ଏଇନା, ନା ନାଇଁ ଭାଇ? ବ୍ଲଗ୍ କରିବା ଚକରେ କାଳୁ ମରି ଯାଇଥାନ୍ତା, ଟୁକେ ଟୁକେରେ ମାରି ଦେଇଥାନ୍ତା ମୋତେ। ତ ଫାଇନାଲି ଗାଡ଼ି ଏଠି ବାହାରି ଯାଉ, ବାହାରି ସାରିଲା ପରେ ବସିବ। ଆସ ଆସ ଆସ, ରହିଯା, ଗାଡ଼ି ବାହାର କର। ଜାମ୍ ହେଇଗଲା ମୋ କାର୍ ବୁଲୁ ବୁଲୁ, ମାନେ ରୋଡ଼ କିଛି ସମୟ ପାଇଁ ପୁରା ଜାମ୍ ହେଇଗଲା। ପୁଣି ଏଇନା ଫାଙ୍କା। ଆଗକୁ ଦିଅ, ଆଗକୁ ଦିଅ। ଏ ଭାଇ, ମୁଁ ସେପଟ ସାଇଡ଼୍ରେ ଦିଅ ଗାଡ଼ି ଆଗକୁ କଣ, ମୁଁ ଏପଟ ସାଇଡ଼୍ରେ ବସିବି। ଭିଡ଼ିଓଟା ସେଇଠି ଖତମ କରିଥାନ୍ତି, କହିଥାନ୍ତି, ବୁଝିପାରୁଛ ନା? କାହିଁକିନା ମୋ ମୋବାଇଲ ସେଇଠି ବ୍ୟାଟେରୀ ସଟ୍ଡାଉନ୍ ହେଇଯାଇଥିଲା। ମୁଁ କାର୍ ଆସି ଚାର୍ଜ ବସିଲି, କାର୍ ଉଠୁନଥିଲା, ଗାଡ଼ି ପୁରା ଜାମ୍ରେ। ଏପଟ ସେପଟ ହଲଝୁଲି ହଲଝୁଲି ଗାଡ଼ି ଆଇଛି, ତ ଚାର୍ଜ ବି ହେଇନଥିଲା। ମୁଁ ଘରେ ସେଠି ଚାର୍ଜ ବସି ଡ୍ରେସ୍ ଫ୍ରେସ୍ ଏକ୍ସଚେଞ୍ଜ କରିସାରିଲି, ବୁଝିପାରୁଛ? ତ ଭିଡ଼ିଓଟା ମୋର ଏଇଠି ଖତମ କରୁଛି। ତ ପୁଣି ଥରେ ଦେଖବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Tata, bye, love you all guys.